Hello friends, welcome to Odia Patha Sanskar channel. ଆଜି ଆମେ ଫେବୃଆରୀ ମାସର ୱିକଲି କରେଣ୍ଟ ଆଫେୟାର୍ସ ଆପଣମାନଙ୍କ ପାଇଁ ନେଇକି ଆସିଛୁ। ତ ଏଇ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଆମ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ କମେଣ୍ଟ ମଧ୍ୟ କରନ୍ତୁ। ଆମର ସମସ୍ତ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ଫେବୃଆରୀ ୱିକଲି କରେଣ୍ଟ ଆଫେୟାର୍ସ ପାର୍ଟ 1 ରହିବ। ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ପାର୍ଟ 1 ଭିଡ଼ିଓ ରହିବ କରେଣ୍ଟ ଆଫେୟାର୍ସର। ପାର୍ଟ 2 ଆପଣଙ୍କୁ ଜଲ୍ଦି ଆମେ ପ୍ରୋଭାଇଡ଼ କରିବୁ। ତାହେଲେ ଆମର PDF ପାଇବାକୁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ହେଉଛି ଓଡ଼ିଆ ପାଠ ସଂସ୍କାର ଚ୍ୟାନେଲ୍, ତାକୁ ଆପଣ ଡାଉନଲୋଡ଼୍ କରି ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତାହେଲେ ଆରମ୍ଭ କରିବା ଫେବୃଆରୀ ମାସର କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 1 ହେଉଛି, Sergio Mattarella has become the president of which country again? Sergio ମାଟ୍ରେଲାଙ୍କୁ president କରାଯାଇ, ରାଷ୍ଟ୍ରପତି କରାଯାଇଛି। ଆଉ ପୁଣି ଥରେ କେଉଁ କଣ୍ଟ୍ରିର ରାଷ୍ଟ୍ରପତି ସେ ହେଇଛନ୍ତି? ଇଟାଲୀ ଦେଶର ରାଷ୍ଟ୍ରପତି। ଆଉ ଇଟାଲୀ ଦେଶର ଦେଖିବା କ୍ୟାପିଟାଲ କ'ଣ? ରୋମ୍। ଆଉ କରେନ୍ସି ହେଉଛି ୟୁରୋ, କାରଣ ଇଟାଲୀ ଦେଶଟା ବିଲଙ୍ଗ କରୁଛି ୟୁରୋପ କଣ୍ଟ୍ରିରୁ, ସେଥିପାଇଁ ତା କରେନ୍ସି ହେଉଛି ୟୁରୋ। ଆଉ ପ୍ରାଇମ୍ ମିନିଷ୍ଟର କିଏ? ମାରିଓ ଡ୍ରାଗି ହେଉଛନ୍ତି ତା ପ୍ରାଇମ୍ ମିନିଷ୍ଟର। ଆଉ ପ୍ରେସିଡେଣ୍ଟ ତ ଆପଣ ଜାଣିଲେ, ସର୍ଗିଓ ମାଟ୍ରେଲା ହେଉଛନ୍ତି ଏଗେନ୍ ପ୍ରେସିଡେଣ୍ଟ ଆପଏଣ୍ଟେଡ଼ ହେଇଛନ୍ତି। ଆଉ ନେକ୍ସଟ କ୍ୱେଶ୍ଚିନ୍ ଯିବା ଦେଖିବା। Question number 2, who has won the men's singles title in the tennis tournament Australia Open 2022? Australia men's Open ଯେଉଁ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ତାର କିଏ ହେଇଛନ୍ତି ଟାଇଟଲ୍ ଜିତିଛନ୍ତି ତାକୁ? ରାଫେଲ ନାଡାଲ। ଆଉ ରାଫେଲ ନାଡାଲ ହେଉଛନ୍ତି ବିଲଙ୍ଗସ୍ ଟୁ କେଉଁ? ସ୍ପେନ୍ କଣ୍ଟ୍ରିରୁ ବିଲଙ୍ଗ କରନ୍ତି। ଆଉ ସ୍ପେନ୍ର କ୍ୟାପିଟାଲ ହେଉଛି ମାଦ୍ରିଦ ଆଉ କରେନ୍ସି ହେଉଛି ୟୁରୋ। ତାପରେ ଅଷ୍ଟ୍ରେଲିଆ ଓପନ୍ର କାଟାଗୋରୀ ହେଉଛି ଓମ୍ୟାନ୍ କାଟାଗୋରୀ, ସରି, ଏଠି ମିଷ୍ଟେକ୍ ହେଇଯାଇଛି। ଓମ୍ୟାନ୍ କାଟାଗୋରୀରେ କିଏ ଜିତିଛନ୍ତି? ଆସଲି ବାର୍ତି। ଇଏ କେଉଁଠୁ ବିଲଙ୍ଗ କରନ୍ତି? ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରୁ ବିଲଙ୍ଗ କରନ୍ତି। ଅଷ୍ଟ୍ରେଲିଆର କ୍ୟାପିଟାଲ ଆପଣ ଜାଣିଥିବେ କାନବେରା। ଆଉ ଅଷ୍ଟ୍ରେଲିଆ ପ୍ରାଇମ୍ ମିନିଷ୍ଟର ଅଛନ୍ତି ସ୍କଟ୍ ମୋରିସନ୍। ଆଉ ଇଏ ବିଲଙ୍ଗସ୍ କରନ୍ତି ଅଷ୍ଟ୍ରେଲିଆ କଣ୍ଟିନେଣ୍ଟରୁ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 3, which state started the Pankh Abhiyan scheme? କେଉଁ କଣ୍ଟ୍ରି ଯେଉଁ ସରି କେଉଁ ରାଜ୍ୟ ପଙ୍ଖ ଅଭିଯାନ ଆରମ୍ଭ କରିଛି? ସେ ରାଜ୍ୟ ନାମ ହେଉଛି କ'ଣ? ମଧ୍ୟପ୍ରଦେଶ ରାଜ୍ୟ। ମଧ୍ୟପ୍ରଦେଶ ରାଜ୍ୟ ପଙ୍ଖ ଅଭିଯାନ ଆରମ୍ଭ କରିଛି। ଇଏ ସ୍ପେସିଆଲି କ'ଣ? ଗାର୍ଲସମାନଙ୍କ ପାଇଁ ପଙ୍ଖ ଅଭିଯାନ ହେଲା, ଗାର୍ଲସମାନଙ୍କ ପାଇଁ। ଆଉ ମଧ୍ୟପ୍ରଦେଶ କ୍ୟାପିଟାଲ ହେଉଛି ଭୋପାଳ, ଚିଫ୍ ମିନିଷ୍ଟର ଶିବରାଜ ସିଂ ଚୌହାନ। ଆଉ ମଧ୍ୟପ୍ରଦେଶ ଏବେ ଯୋଜନା ଚାଲିଥିଲା ରୋଜଗାର ସେତୁ ଯୋଜନା, ରୋକଟୋକ ଅଭିଯାନ, ଜୀବନ ଅମୃତ ଯୋଜନା। ଆଉ ମଧ୍ୟପ୍ରଦେଶ ଭୋପାଳରେ କ'ଣ ଭୋଜତାଲ ଅଛି ଆଉ ଫେମସ୍ ଇଏ ହେଉଛି ଭୋଜତାଲ। ତା ମଧ୍ୟପ୍ରଦେଶରେ ଏଇସବୁ ଯୋଜନା। ଆଉ ଗୋଟେ ଯୋଜନା ଅଛି, ତା ନାଁ ହେଉଛି ଅବନ୍ତୀ ମେଗା ଫୁଡ଼୍ ପାର୍କ ମଧ୍ୟ, ସରି, ଫୁଡ଼୍ ପାର୍କ କ'ଣ ଅଛି? ଅବନ୍ତୀ ମେଗା ଫୁଡ଼୍ ପାର୍କ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 4, which country has successful test fired the medium range ballistic missile? Medium range ballistic missile କିଏ? ୱେଙ୍ଗସାକ୍, ତା ନାଁ ହେଉଛି ୱେଙ୍ଗସାକ୍ 12। ୱେଙ୍ଗସାକ୍ 12 କିଏ କରିଛି? North Korea. North Korea capital ହେଉଛି ସିଓଲ, କରେନ୍ସି ହେଉଛି କୋରିଆନ୍ ପାଉଣ୍ଡ। ଆଉ 38 parallel line between the North Korea ଆଉ ସାଉଥ କୋରିଆ। 38 ପାରାଲାଲ କାହା କାହା ମଧ୍ୟରେ? ନର୍ଥ କୋରିଆ ଆଉ ସାଉଥ କୋରିଆ। ଆଉ ଇଣ୍ଡିଆ ରେଡ୍ କ୍ଲାଇଫ୍ ଲାଇନ୍ କାହା ମଧ୍ୟରେ? ଇଣ୍ଡିଆ ଓ ପାକିସ୍ତାନ ମଧ୍ୟରେ ରେଡ୍ କ୍ଲାଇଫ୍। ଇଏ ମଧ୍ୟ ଆପଣ ଜାଣିଥିବେ, ରେଡ୍ କ୍ଲାଇଫ୍ ଲାଇନ୍ ଇଣ୍ଡିଆ ଓ ପାକିସ୍ତାନ ମଧ୍ୟରେ ଲାଇନ୍ ଇଏ। ଆଉ ମ୍ୟାକମୋହନ ହେଉଛି ଇଣ୍ଡିଆ ଆଉ ଚାଇନା। ମ୍ୟାକମୋହନ ଏ ଲାଇନ୍ କାହା ମଧ୍ୟରେ? ଇଣ୍ଡିଆ ଆଉ ଚାଇନା। ଆଉ ଡୁରାଣ୍ଡ ଲାଇନ୍ ହେଉଛି ଇଣ୍ଡିଆ ଆଉ ସରି ଆଫଗାନିସ୍ତାନ ଆଉ ପାକିସ୍ତାନ ମଧ୍ୟରେ। ଏସବୁ ଲାଇନ୍କୁ ଆପଣ ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ସରି, ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 5, where is the Spituk Gustor festival 2022? Spituk festival ମାନେ ପର୍ବ କେଉଁ ୟୁନିୟନ ଟେରିଟୋରୀ ପାଳନ କରିଛି? ଲଦାଖ। ଆଉ ଲଦାଖର କ୍ୟାପିଟାଲ ହେଉଛି ଲେହ। ଆଉ ଲଦାଖ କେବେ ଫର୍ମେସନ୍ ହେଇଥିଲା? 15 ଅକ୍ଟୋବର 2019। ଆଉ ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ଆର୍ କେ ମାଥୁର ହେଉଛନ୍ତି ଲଦାଖ।
ଆଉ ଲଦାଖରେ ଆଉ କ'ଣ ଅଛି? ହେମିସ୍ ନ୍ୟାସନାଲ୍ ପାର୍କ ମଧ୍ୟ ଲଦାଖରେ ଆପଣ ଦେଖିବାକୁ ପାଇବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 6. Who is appointed the Games 24/7 Rumi Circle brand ambassador? Appointed ହେଇଛନ୍ତି ରୁମି ସର୍କଲ ଗେମ୍ 24/7ର ବ୍ରାଣ୍ଡ ଆମ୍ବାସଡ଼ର ରୂପେ ଆପଏଣ୍ଟେଡ଼ ହେଇଛନ୍ତି ବା ନିଯୁକ୍ତି ହେଇଛନ୍ତି କିଏ? ହ୍ରିତିକ ରୋଶନ ହେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା, Who has written the book Fearless Governance? Fearless Governance book କିଏ ଲେଖିଛନ୍ତି? କିରଣ ବେଦୀ, ପୂର୍ବତନ IPS officer କିରଣ ବେଦୀ ଲେଖିଛନ୍ତି Fearless Governance. Question number 8, who has become the first female president of Honduras? ହୋଣ୍ଡୁରସର first president ହେଇଛନ୍ତି କିଏ? ସିଓମାରା କାଷ୍ଟ୍ରୋ। ଆଉ ହୋଣ୍ଡୁରସଟା ହେଉଛି ଏକ ଆଫ୍ରିକାନ୍ କଣ୍ଟ୍ରିରୁ ବିଲଙ୍ଗସ୍ କରୁଛି ଦେଶଟି। ତାହେଲେ ତ ପ୍ରେସିଡେଣ୍ଟ କିଏ ଅଛନ୍ତି ଫାଷ୍ଟ? ସିଓମାରା କାଷ୍ଟ୍ରୋ ହେଉଛନ୍ତି ତାର ପ୍ରେସିଡେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଯିବା, Who has presented the budget 2022-23 in parliament? ପାର୍ଲାମେଣ୍ଟରେ ବଜେଟ୍ କିଏ ଉପସ୍ଥାପନ କରିଛନ୍ତି? ନିର୍ମଳା ସୀତାରମଣ। ଆଉ ପ୍ରେଜେଣ୍ଟ ଟାଇମ୍ର ଫାଇନାନ୍ସ ମିନିଷ୍ଟର ହେଉଛନ୍ତି ନିର୍ମଳା ସୀତାରମଣ। ତା ବଜେଟକୁ ପ୍ରେଜେଣ୍ଟ କରିଛନ୍ତି ବା ଉପସ୍ଥାପନା କରିଛନ୍ତି। Next question, question number 10. India first geological park will be built which state? ଇଣ୍ଡିଆର ଫାଷ୍ଟ ଜିଓଲୋଜିକାଲ ପାର୍କ କେଉଁଠାରେ ନିର୍ମାଣ କରାଯାଇଛି? ଇଏ କରାଯାଇଛି ଜବଲପୁର, ମଧ୍ୟପ୍ରଦେଶ। ଜବଲପୁର ଭିତରେ ମଧ୍ୟପ୍ରଦେଶ ବିଷୟରେ ମୁଁ ଆପଣଙ୍କୁ କହିଲି ପୂର୍ବ କୋଶ୍ଚିନ୍ରେ। ତାର ଚିଫ୍ ମିନିଷ୍ଟର ଶିବରାଜ ସିଂ ଚୌହାନ ଆଉ କ୍ୟାପିଟାଲ ହେଉଛି ଭୋପାଳ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା 11. Which IPL team become the country's first sports unicorn? କେଉଁ IPL ଟିମ୍କୁ ଫାଷ୍ଟ ସ୍ପୋର୍ଟସ ୟୁନିକର୍ନ ରୂପେ ପରିଚିତ କରାଯାଇଛି? ତାହେଲେ ଇଏ ହେଉଛି CSK, Chennai super କିଙ୍ଗକୁ କରାଯାଇଛି। ଚେନ୍ନାଇ ସୁପର କିଙ୍ଗର କ୍ୟାପ୍ଟେନ୍ ହେଉଛନ୍ତି MS Dhoni. Next question, question number 12. Economy survey 2021-22ର presented by କିଏ କରିଛନ୍ତି? ଇଏ ହେଉଛନ୍ତି ଫାଇନାନ୍ସ ମିନିଷ୍ଟର ଆମର କିଏ ଅଛନ୍ତି? ନିର୍ମଳା ସୀତାରମଣ କରିଛନ୍ତି। ତା question number 13, youngest Indian to win Odisha Open 2020. Recently first time ପ୍ରଥମ ଥର ପାଇଁ ଓଡ଼ିଶା ଓପନ୍ ହୋଇଛି, ତାକୁ କିଏ ଜିତିଛନ୍ତି ୟଙ୍ଗେଷ୍ଟ ଇଣ୍ଡିଆନ୍? ଯେ ଉନ୍ନତି ହୁଡା। ତାଙ୍କୁ କେତେ ବର୍ଷ? 14 ବର୍ଷ ମାତ୍ର। ଆଉ ଓଡ଼ିଶା ଓପନ୍ ପ୍ରଥମ ଥର କେଉଁଠି ହେଇଛି? କଟକଠାରେ ଆରମ୍ଭ ହୋଇଛି। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଇଏ ଆରମ୍ଭ ହୋଇଛି। Question number 14. India Coast Guard ISG has celebrated which is the rising day on the 1st February 2020? ତାହେଲେ କେତେତମ ଦିବସ ସେଲିବ୍ରେଟ୍ କରୁଛି ISG, Indian Coast Guard? 46th celebrated କରିଛନ୍ତି ତାଙ୍କ ଦିବସ। ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 50. World Games Athletic of the Year award 2021 କାହାକୁ ମିଳିଛି? World Game Athletic of the Year କାହାକୁ ମିଳିଛି? PR Sreejesh. ଆଉ କେଉଁ ଖେଳ ସହିତ ଇଏ ସମ୍ପୃକ୍ତ? ଇଏ ହେଉଛନ୍ତି ହକି, ହକି ସହିତ ଇଏ ରିଲେଟେଡ୍ ହେଉଛନ୍ତି। Next question, question 16. Where was the 10th meeting of the Joint Military Corporation India Oman held? 10th meeting ହେଉଛି ଜଏଣ୍ଟ ମିଲିଟାରୀ କର୍ପୋରେସନ୍ ପାଇଁ ଓମାନ ସହିତ। କେଉଁଠି ହେଇଛି ଏଇଟା? ଏଇଟା ନ୍ୟୁ ଦିଲ୍ଲୀରେ ହେଇଛି, ଇଣ୍ଡିଆର ରାଜଧାନୀ new Delhi. Next question, question number 17. H Antonio Costa was re-elected Prime Minister of the which country? Antonio Costa re-elected ହେଇଛନ୍ତି କେଉଁଠିକାର, କେଉଁ ଦେଶର ସେ ରିଲେଟେଡ୍ ଅଛି ପ୍ରାଇମ୍ ମିନିଷ୍ଟର? ପର୍ତ୍ତୁଗାଲ। କ୍ୟାପିଟାଲ ହେଉଛି ଲିସବନ୍, କରେନ୍ସି ହେଉଛି ୟୁରୋ, ପ୍ରେସିଡେଣ୍ଟ ହେଉଛି ମାର୍ସେଲୋ ରିବେଲୋ ଡି ସୌସା ହେଉଛନ୍ତି ପ୍ରେସିଡେଣ୍ଟ। ଆଉ ତ ଆପଣ ଜାଣିଲେ ପ୍ରାଇମ୍ ମିନିଷ୍ଟର H Antonio Costa ହେଉଛନ୍ତି ପ୍ରାଇମ୍ ମିନିଷ୍ଟର। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଦେଖିବା question number 18. Who has been appointed as the chief of the Defense Intelligence Agency? କିଏ ଅବିକା ଚିଫ୍ ଅଛନ୍ତି ଡିଫେନ୍ସ ଇଣ୍ଟେଲିଜେନ୍ସ ଏଜେନ୍ସିର? GAV Reddy ଅଛନ୍ତି ଅବିକା ଡିଫେନ୍ସ ଏଜେନ୍ସିର ହେଡ୍, ଯେଉଁ ଚିଫ୍ ଅଛନ୍ତି, sorry. Next question, question 19. Who has been appointed as the new commanding chief of the Northern Command of Army? Northern Command ଆର୍ମିର କିଏ ଅଛନ୍ତି chief, new commanding chief? Upendra Dwivedi ଅଛନ୍ତି new commanding chief. Next question, question 20. Who has won the men singles title of the badminton tournament Odisha Open 2000? Odisha Open ପ୍ରଥମ ଥର ହେଇଛି କଟକର ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ, ତାକୁ ଜିତିଛନ୍ତି ମେନ୍ସ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ସିଙ୍ଗଲ ଟାଇଟଲ କିଏ? କିରଣ ଜର୍ଜ। କିରଣ ଜର୍ଜ ଜିତିଛନ୍ତି ତାକୁ। ନେକ୍ସଟ କ୍ୱେଶ୍ଚିନ୍, question 21.
AP Seva Portal 2.0 to provide the better service to the citizen. AP Seva Portal କେଉଁ ରାଜ୍ୟ ଇଏ କରିଛି ସର୍ଭିସ୍ ସିଟିଜେନଙ୍କ ମାନେ ନାଗରିକ ପାଇଁ? ଆନ୍ଧ୍ରପ୍ରଦେଶ କରିଛି AP Seva portal. Next question ଯିବା, question number 22. SBI has tied up with which company for the financing solar power project ପାଇଁ? ସୋଲାର ପାୱାର ପ୍ରୋଜେକ୍ଟ ପାଇଁ SBI କାହା ସହିତ ଟାଏଡ୍ ଅପ୍ କରିଛି? ମାନେ ଟାଟା ପାୱାର ସୋଲାର ସିଷ୍ଟମ୍ ସହିତ ଟାଏଡ୍ ଅପ୍ କରିଛି। ଆଉ ଟାଟା ପାୱାର ସୋଲାର ସିଷ୍ଟମ୍ ସହିତ SBI। SBI ବିଷୟରେ ଆମେ ଜାଣି SBI ହେଉଛି ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ SBI। ଆଉ ଅବିକା ଅଛନ୍ତି ହେଡ଼୍ କିଏ? ଦିନେଶ କୁମାର ଖାରା। SBI କେବେ ହେଇଥିଲା? 1955ରେ ସ୍ଥାପନା ହେଇଥିଲା। Next question, question 23. What will be the new name of the Lucknow IPL team? ଏବେ ଦୁଇଟି ଟିମ୍ ଯାଇଛି, ଲକ୍ଷ୍ନୌ IPL team ଇଏ ଉତ୍ତରପ୍ରଦେଶରୁ ବିଲଙ୍ଗସ୍ କରୁଛି, ତାହେଲେ ତା ନାଁ ହେଉଛି Lucknow Super Giant. New name of the Lucknow Super Giant. IPL ଦୁଇଟି ନୂଆ ଟିମ୍ ଆଡ଼୍ ହେଇଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 24. World Wetland Day 2022 celebrate. Wetland Day କେବେ ପାଳନ କରାଯାଏ? 2 ଫେବୃଆରୀରେ ପାଳନ କରାଯାଏ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଏକ୍ଜାମ୍ରେ ରହିବ ୱାର୍ଲଡ ୱେଟଲ୍ୟାଣ୍ଡ ଡେ, ସମସ୍ତ ଏକ୍ଜାମ୍ରେ ଦେଖିବାକୁ ମିଳେ କ୍ୱେଶ୍ଚିନ୍ସ। ନେକ୍ସଟ 25 ଯିବା, Which minister has started home delivery to medicine under the Sehat scheme? ଏଇଟା ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାରଣ କୋରୋନା ଟାଇମ୍, ସେଥିପାଇଁ କି ଇମ୍ପୋର୍ଟାଣ୍ଟ ରହିବ। ତାହେଲେ ସେହତରୁ ଆପଣ କ୍ୱେଶ୍ଚିନ୍ ଆନ୍ସର୍ ତୁମ ଟିକ୍ ମାରିବେ ଆପଣ ହେଲ୍ଥ ମିନିଷ୍ଟର, କିନ୍ତୁ ମିନିଷ୍ଟର ଅଫ୍ ଡିଫେନ୍ସ ଆକୁ ଆରମ୍ଭ କରିଛି। ଆଉ ଏଇଟା କନଫ୍ୟୁଜନ୍ କ୍ୱେଶ୍ଚିନ୍, ଆକୁ ଭଲ କରି ଆପଣ ଦେଖିକି ଯିବେ। Next question, question number 16. The world first hydrogen power flying boat, the Jet Zero Emission, be launch. World first hydrogen power ରେ flying boat Jet Zero Emission, hydrogen power ଚାଲିଥିବା କେଉଁଠାରେ ହେଇଛି, କେଉଁ ଦେଶରେ? ଦୁବାଇରେ, UAE। ଆଉ ଦୁବାଇର ରାଜଧାନୀ ହେଉଛି UAE, United Arab Emirate. Next question ଯିବା, question number 27. Which two wildlife sanctuary of India have been the included in the Ramsar site on the World Wetland Day 2020? ତାହେଲେ କେଉଁ ଦୁଇଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ ନେଇଛି? ଖିଜାଡ଼ିଆ ଆଉ ବାଖିରା। ଖିଜାଡ଼ିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଗୁଜୁରାଟରେ ଅବସ୍ଥିତ, ଆଉ ବାଖିରା ହେଉଛି ଉତ୍ତରପ୍ରଦେଶ। ଆଉ ରାମସାର ସାଇଟ୍ ଟୋଟାଲ ଇଣ୍ଡିଆରେ କେତୋଟି ରାମସାର ସାଇଟ୍ ଯାଇଛି? 49। ଆଗରୁ ଥିଲା 47ଟି, ଏବେ ପ୍ଲସ୍ ହେଇକି 2 ହେଇକି 49ଟି ହେଇଯାଇଛି। ଆଉ ରାମସାର ସାଇଟ୍ ପ୍ରଥମେ କେଉଁଠି? ଇରାନ ଦେଶରେ ଆରମ୍ଭ ହେଇଥିଲା। ଇରାନ ଦେଶର ଏକ ରାମସାର ସାଇଟ୍ ଆନ୍ଦୋଳନରେ ଏଇଟା ଆରମ୍ଭ ହେଇଥିଲା ଇରାନ ଦେଶରେ। Next question, the question 28. Who has won the title of the chess tournament Tata Steel Challenger 2022? Tata Steel Challenger 2022 ରେ ଚେସ୍ ଟୁର୍ଣ୍ଣାମେଣ୍ଟ କିଏ ଜିତିଛନ୍ତି? ଅର୍ଜୁନା ଏରିଗେସି। ଅର୍ଜୁନା ଏରିଗେସି ଜିତିଛନ୍ତି ଟାଟା ଷ୍ଟିଲ୍ ଚ୍ୟାଲେଞ୍ଜ ଚେସ୍ ଟୁର୍ଣ୍ଣାମେଣ୍ଟରେ, ଚ୍ୟାଲେଞ୍ଜର ସରି। ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 29. Which country has become the largest production of the steel in the world? ସବୁଠୁ ଅଧିକା ପ୍ରଡକ୍ସନ୍ କିଏ କରିଛି ଷ୍ଟିଲ୍କୁ? ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ଚାଇନା। ଚାଇନା ହେଉଛି ସବୁଠୁ ଷ୍ଟିଲ୍ ଉତ୍ପାଦନ ସବୁଠୁ ପ୍ରଥମ ଦେଶ। ଆଉ ଚାଇନାର ରାଜଧାନୀ ହେଉଛି ବେଜିଂ, କରେନ୍ସି ହେଉଛି ରେନମିନବି। ଆଉ ନେକ୍ସଟ କ୍ୱେଶ୍ଚିନ୍ ଯିବା, Where is the Torgya festival 2022 celebrate? Torgya ପର୍ବପର୍ବାଣୀ କେଉଁଠି ପାଳନ କରାଯାଇଛି? ଅରୁଣାଚଳ ପ୍ରଦେଶରେ। ଅରୁଣାଚଳ ପ୍ରଦେଶର ରାଜଧାନୀ ହେଉଛି ଇଟାନଗର, ଆଉ ଚିଫ୍ ମିନିଷ୍ଟର ହେଉଛନ୍ତି ପେମା ଖାଣ୍ଡୁ। ଏହା ଥିଲା ଆମର ଫେବୃଆରୀ ମାସର କରେଣ୍ଟ ଆଫେୟାର୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ 30 କ୍ୱେଶ୍ଚିନ୍। ଇଏ ହେଉଛି ଭିଡ଼ିଓ ହେଉଛି ପାର୍ଟ 1। ଆଉ ପାର୍ଟ 2 ଦେଖିବାକୁ ଚାହୁଁଥିଲେ ଆପଣ ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଆମ ଭିଡ଼ିଓ କିପରି ଲାଗିଲା, ଆଉ ଆମ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।